ଆମର ଶ୍ରାବଣୀ ମାନସିକ ଅଛି ବୋଲି ଶ୍ରାବଣୀ 5ଟା କଳସ ନେଇକି ଆସିକି ଢଳା ହୁଏ ଶ୍ରାବଣୀରେ। ଗଡ଼ଗଡ଼ିଆଠୁ ଚାଲି ଚାଲିକି ଆସିଲୁ।
ଏତିକି ଭାରି ଜିନିଷକୁ ନେଇକି?
ଆଜ୍ଞା।
କେତେ ଭାରି ହବ ଏଇଟା?
ଏଇଟା 60 କେଜି ଏବଭ ହେବ।
60 କେଜି ହବ?
ଆଜ୍ଞା।
60 କେଜିର ଜିନିଷକୁ କାନ୍ଧରେ ପକେଇକି ଆସିଲେ?
ଆଜ୍ଞା।
5ଟା ଗରା, ପୁଣି ସେ ପିତ୍ତଳ ବୋଧେ?
ଆଜ୍ଞା, ପିତ୍ତଳ 4ଟା, ଷ୍ଟିଲ୍ ଗୋଟେ।
ଆଚ୍ଛା, କେମିତି ଭାଇ ଆସିଲେ? ଗୋଡ଼ ଫୋଡ଼ ବଥା ହେଇନି?
ସବୁ ଗୋଡ଼ ତ କଷ୍ଟ ହେଇଛି, ସବୁ ହେଇଛି, ଠାକୁରଙ୍କ ଦୟା, ଠାକୁରଙ୍କ ଆଶୀର୍ବାଦଙ୍କ ଦୟାରୁ।
ମାନସିକ ଭାଇ, ଏମିତି କ'ଣ ମାନସିକ ରହିଗଲା ଆପଣ ଏଇ ସବୁ କଷ୍ଟ ନିଜ ଭିତରେ?
ସେମିତି କିଛି ମାନସିକ ନାହିଁ କିଛି, ଉପରକୁ ଉଠିବା ପାଇଁ ସେଥିପାଇଁ ମାନସିକ ହେଉଛି।
କେତେ ଦିନ ଲାଗିଲା ପହଞ୍ଚିବା ପାଇଁ? ସେମିତି କିଛି ନାହିଁ?
ନାଇଁ, କାଲି ନାଇଁ, ଗାଡ଼ି ନୁହଁ, ଚାଲିକି ଆସିଲୁ। କାଲି ସକାଳେ ଭୋର 4ଟାରୁ ପାଣି ଉଠେଇଲୁ, କାଲି ରାତି 11ଟାରେ ପହଞ୍ଚିଗଲୁ ମନ୍ଦିରରେ।
ଏତେ କଷ୍ଟ କଲେ ଭଗବାନ ଶୁଣିବେ ଲାଗୁଛି?
ନିଶ୍ଚିତ, ଯାହା ମାନସିକ କରିଥିଲୁ ଶୁଣିବେ ଯଦି।
ଶୁଣିବେ ତ?
ନିଶ୍ଚିତ।
ତଥାପି ଆମର ଭକ୍ତି ବହୁତ। ଆମେ ଗଡ଼ଗଡ଼ିଆରୁ ପାଣି ଉଠେଇଲୁ, ରାତି 2ଟାରୁ ଲାଇନ୍ ଲଗେଇ ବର୍ତ୍ତମାନ ସୁଦ୍ଧା ଆମେ ଲାଇନ୍। ମୋ ଚାଲି ନ ପାଇଲେ ଭକ୍ତି ଅଛି ମନ ଭିତରେ କହିଲେ ହବ ଆଜ୍ଞା? ଥକିବେ କାହିଁକି? ମନ ଭିତରେ ଭକ୍ତି, ଲିଙ୍ଗରାଜରେ ପାଣି ଢାଳିବୁ। ଆମେ କାଲି ଦିନ 2ଟାରୁ ଚାଲୁଛୁ, ବର୍ତ୍ତମାନ ସୁଦ୍ଧା ଲାଇନ୍ରେ ଅଛୁ। ସେ ଥକି ଯାଇଛନ୍ତି ଟିକେ, କିଛି କହିପାରୁନାହାନ୍ତି, ଆଉ ମୁଁ ତାଙ୍କ ପାଇଁ କହିଲି ଆଉ।